କ୍ୟାପିଟାଲ ହସ୍ପିଟାଲରୁ 50 ଲକ୍ଷ ଟଙ୍କାର ଲ୍ୟାବ୍ ଯନ୍ତ୍ରାଂଶ ଚୋରି। ସଫେଇ କର୍ମଚାରୀଙ୍କ ବେଶରେ ମେଡିକାଲରେ ପଶି ଚୋରି ହୋଇଛି, ଯାହାର ପୂରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଅଭିଯୋଗ ପରେ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ ପ୍ରବେଶ ପଥରେ ପଡ଼ିଥିବା ଲୁହା ଚେୟାରରେ ବସି ମୋବାଇଲରେ ଗପୁଛି। ଠିକ୍ ସେହି ସମୟରେ ସଫେଇ କର୍ମଚାରୀଙ୍କ ବେଶରେ ତିନି ଜଣ ମେଡିକାଲରେ ପ୍ରବେଶ କରିଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଜଣକ ପରେ ଜଣେ ଏମିତି ତିନି ଜଣ ମେଡିକାଲର ପ୍ରଥମ ମହଲାରେ ଲ୍ୟାବ୍ରେ ପଶିଥିଲେ। ଡେଙ୍ଗୁ, ରକ୍ତ, ସ୍ପୁଟମ୍ ପ୍ରମୁଖ ଟେଷ୍ଟ ପାଇଁ ଆସିଥିବା ନୂଆ ଓ ପୁରୁଣା ଲ୍ୟାବ୍ ଯନ୍ତ୍ରାଂଶ ଚୋରି କରି ନେଇଥିଲେ। ଚୋରମାନେ ପ୍ରଥମ ଯନ୍ତ୍ରାଂଶକୁ ବଡ଼ ବଡ଼ କଳା ପଲିଥିନରେ ଭର୍ତ୍ତି କରିଥିଲେ। ତାପରେ ସଫେଇ କର୍ମଚାରୀଙ୍କ ପରି କାନ୍ଧରେ ପକାଇ ପଳାଇ ଯାଇଥିଲେ। ଚୋରି ହୋଇଥିବା ଯନ୍ତ୍ରାଂଶର ଆନୁମାନିକ ମୂଲ୍ୟ 50ରୁ 60 ଲକ୍ଷ ଟଙ୍କା ହେବ। ସକାଳେ ଲ୍ୟାବ୍ ଯନ୍ତ୍ରାଂଶ ନଥିବା ଜଣାପଡ଼ିଥିଲା। ଏହାପରେ ମେଡିକାଲରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ସେହି ସମୟରେ ପୂରା ଘଟଣା ଉପରୁ ପର୍ଦ୍ଦା ହଟିଥିଲା। ମେଡିକାଲ କର୍ତ୍ତୃପକ୍ଷ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ ସଫେଇ କାର୍ଯ୍ୟରେ ଟେଣ୍ଡର ନେଇଥିବା ଠିକା ସଂସ୍ଥାକୁ ମଧ୍ୟ ଚୋରି ସମ୍ପର୍କରେ ଅବଗତ କରିଛନ୍ତି କ୍ୟାପିଟାଲ ମେଡିକାଲ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।